ଭୁବନେଶ୍ୱର ରାଜନୀତିରେ ମନ୍ମଥ ଟୁଇଷ୍ଟ। ଅପରାଜିତାଙ୍କୁ ଚେକ୍ ଦେବେ କି ମନ୍ମଥ? ବିଜେଡିର ପଲିଟିକାଲ ସରପ୍ରାଇଜରେ ଦଳକୁ କେତେ ଲାଭ? ସମୀକରଣ ଓଲଟ ପାଲଟ କରିବ କି ସୁର ଫ୍ୟାକ୍ଟର? ମନ୍ମଥଙ୍କ ସପକ୍ଷରେ ଯିବ କି କଂଗ୍ରେସ ଭୋଟ ବ୍ୟାଙ୍କ? 24 ରଣଭୂମିରେ ଏଥର ଭୁବନେଶ୍ୱର ଦେଖିବ ଆଇଏଏସ୍ ପାଇଲଟ ଲଢ଼େଇ। କଂଗ୍ରେସ ଭେଟେରାନ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭା ଟିକେଟ୍ ଦେଇ ବଡ଼ ଗୋଟି ଚଳାଇଛି ବିଜେଡି। ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ରହିଛି ଲକ୍ଷ୍ୟ। ଅପରାଜିତାଙ୍କୁ ମାତ୍ ଦେବା ସହ କଂଗ୍ରେସ ଭୋଟ ହାତେଇବାକୁ ରଣନୀତି କରିଛି ବିଜେଡି। ଜଟଣୀ ସୁର ରାଉତରାୟଙ୍କ ଗଡ଼ ରହିଛି। ସେଠାରୁ ଛଅ ଛଅ ଥର ଜିତି ବିଧାୟକ ହୋଇଛନ୍ତି ସୁର। ସଂଗଠନ ସାଙ୍ଗକୁ ସୁରଙ୍କ ଲୋକସମ୍ପର୍କ ମଜବୁତ ରହିଛି। କେବଳ ଜଟଣୀ ନୁହେଁ, ଭୁବନେଶ୍ୱର ଏକାମ୍ର ବିଧାନସଭା କ୍ଷେତ୍ରରେ ବି ସୁରଙ୍କର ରହିଛି ସପୋର୍ଟ ବେସ୍। ଜଟଣୀ, ଖୋର୍ଦ୍ଧା, ବେଗୁନିଆର କଂଗ୍ରେସ କର୍ମୀଙ୍କ ସହ ବି ସୁରଙ୍କ ଭଲ ନେଟୱାର୍କ ରହିଛି। ତେବେ ସୁରଙ୍କ ଲୋକସମ୍ପର୍କକୁ ନିଜ ପାଇଁ ଭୋଟରେ ପରିଣତ କରିବାକୁ କେତେ ସମର୍ଥ ହେବେ ମନ୍ମଥ, ତା ଉପରେ ନଜର ରହିବ। ସୁର ନିଜେ କଂଗ୍ରେସରେ ଥିବାବେଳେ ପୁଅ ପାଇଁ ଖୋଲାଖୋଲି ପ୍ରଚାର କରିବେ ନା ଭିତରେ ସମର୍ଥନ ଗୋଟାଇବେ, ସେ ନେଇ ବି ଦ୍ୱନ୍ଦ୍ୱ ରହିଛି। ଗତ 5 ବର୍ଷରେ ସାଂସଦ ଅପରାଜିତା ବିରୋଧୀ ହାୱାକୁ ନିଜ ସପକ୍ଷରେ କରିବାକୁ ଉଦ୍ୟମ କରିବ ବିଜେଡି। ମନ୍ମଥ ରାଜନୀତିରେ ନୂଆ, କ୍ଲିନ୍ ଚେହେରାର ପ୍ରାର୍ଥୀଙ୍କୁ ଦେଇ ଭୁବନେଶ୍ୱର ଗଡ଼ରେ ପୁଣି କବ୍ଜା କରିବାକୁ ଚାହୁଁଛି ବିଜେଡି। ଅପରାଜିତାଙ୍କ ବିପକ୍ଷରେ ସହଜ ନୁହେଁ ଭୁବନେଶ୍ୱର ଲଢ଼େଇ। ବିଜେପି ସହ ମେଣ୍ଟ ଥିବାବେଳେ 1998, 1999 ଓ 2004 ଲୋକସଭା ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନ ଜିତିଥିଲା ବିଜେଡି। ମେଣ୍ଟ ଭାଙ୍ଗିବା ପରେ ବି 2009 ଓ 2014ରେ ରାଜଧାନୀରେ ହୋଇଥିଲା ଶଙ୍ଖନାଦ। ପ୍ରସନ୍ନ ପାଟଶାଣୀ ପାଞ୍ଚ ପାଞ୍ଚ ଥର ଏହି ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ହେଲେ 2019ରେ ଅରୂପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଅରୂପଙ୍କୁ ମାତ୍ ଦେଇ ଭୁବନେଶ୍ୱରରେ ଗେରୁଆ ବାନା ଉଡ଼ାଇଥିଲେ ଅପରାଜିତା। ଭୁବନେଶ୍ୱର ଅଧୀନରେ ଥିବା 7ରୁ 6ଟି ସିଟ୍ରେ ବିଜେଡି ବାଜିମାତ କରିବା ସତ୍ତ୍ୱେ ଲୋକସଭା ଆସନରେ ବିଜୟୀ ହୋଇଥିଲେ ଅପରାଜିତା। ସାଂସଦ ହେବା ପରଠୁ ଅପରାଜିତା ବି ରାଜ୍ୟ ରାଜନୀତିରେ ବେଶ୍ ଆକ୍ଟିଭ। ତେଣୁ ତାଙ୍କୁ ମାତ୍ ଦେବା ବିଜେଡି ପାଇଁ ସେତେ ସହଜ ହେବନି। ଶ୍ରୀମୟୀଙ୍କୁ ପ୍ରଥମେ ପ୍ରୋଜେକ୍ଟ କରିଥିଲେ ବି ପରେ ଅପରାଜିତାଙ୍କୁ ଚେକ୍ ଦେବାକୁ କନଫିଡେଣ୍ଟ ହୋଇପାରିଲାନି ବିଜେଡି। ମନ୍ମଥଙ୍କୁ ଟିକେଟ୍ ଦେଇ ଯଦିଓ ଦଳ ବଡ଼ ଗୋଟି ଚଳାଇଛି, ଏଥିରେ ବି ରିସ୍କ ରହିଛି। କଂଗ୍ରେସ ଭୋଟ ବ୍ୟାଙ୍କ ଖାତାକୁ ଆଣିବା ସହ ବାପାଙ୍କ ଲୋକ ସମ୍ପର୍କକୁ ନିଜ ଆଡ଼କୁ ଆଣିବା ମନ୍ମଥଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ବିଜେପିର ହେଭିୱେଟ୍ ଅପରାଜିତାଙ୍କୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି କରିବାକୁ ପଡ଼ିବ। ତେବେ ବିଜେଡିର ମନ୍ମଥ ଗୋଟି କେତେ ସଫଳ ହେବ, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।